ତ ଆଜିକା ତାହେଲେ ମାର୍କେଟର ମୁଭମେଣ୍ଟଟା ମେ ବି ଆପଣମାନଙ୍କୁ ଏତେ ଖାସ୍ ଲାଗିନଥିବ, କାରଣ ଯଦି ଆପଣ ଦେଖିବେ ଯେଉଁଠି ଆମ ମାର୍କେଟଟା ଆଜିକାର ଷ୍ଟାର୍ଟ ହେଇଥିଲା ଅଲମୋଷ୍ଟ ସେଇ ଜାଗାରେ ଆପଣ ଦେଖିପାରୁଥିବେ କ୍ଲୋଜ୍ ହେଇଯାଇଛି। ତା ମାନେ ଆମ ପୋର୍ଟଫୋଲିଓରେ ନାହିଁ ସେମିତି କିଛି ଗୋଟେ ଅପମୁଭ୍ ଦେଖାଯାଇଛି, ନାହିଁ ସେମିତି କିଛି ଡାଉନଫଲ୍ ଦେଖାଯାଇଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି କିଛିଟା ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ରେ, ତାହେଲେ ଆଜି ଆପଣଙ୍କ ପୋର୍ଟଫୋଲିଓରେ ଟିକେ ବହୁତ ହି ଅଧିକା ଡାଉନଫଲ୍ ଯାଇଛନ୍ତି, ସେଇମାନଙ୍କ ବିଷୟରେ ଡିସ୍କସନ୍ କରିବା ଆଜ୍ଞା। ବଟ୍ ଯଦି ମୁଁ ଖାଲି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ ଏବେକାର ମାର୍କେଟର ମୁଡ଼ଟା କେମିତି କ'ଣ ଅଛି, କାରଣ ଯେମିତି ଆପଣଙ୍କୁ ମୁଁ ଦେଖେଇଥିଲି ସାଟର୍ଡେ ଦିନ ଯେ ମାର୍କେଟର ମୁଡ଼ଟା ଷ୍ଟିଲ୍ ଏକ୍ସଟ୍ରିମ୍ ଗ୍ରିଡ଼୍ରେ ଅଛି, ଆଉ ଏବେ ବି ଆପଣ ଦେଖିପାରୁଥିବେ ମାର୍କେଟଟା ସେଇ ସେମ୍ ଜୋନ୍ରେ ହିଁ ଏବେ ଆମର ଘୁରି ବୁଲୁଛି। ତା ମାନେ ଆମର ଏଇ ଏକ୍ସଟ୍ରିମ୍ ଗ୍ରିଡ଼୍ରୁ ଧୀରେ ଧୀରେ ଫିୟର ଜୋନ୍କୁ ଆସିବା ପାଇଁ ମାର୍କେଟକୁ ଟିକେ ଟାଇମ୍ ଲାଗିବ। ଆଉ ଏମିତିରେ ବି ଆମର କ୍ୱାର୍ଟର ୱାନ୍ର ରେଜଲ୍ଟର ସିଲସିଲା ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି, ଆଉ ଯେତେବେଳେ ଏଇ ସିଲସିଲା ଷ୍ଟାର୍ଟ ହେଇଯିବ ତା ମାନେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସାରା ଷ୍ଟକ୍ରେ ଡାଉନଫଲ୍, ବହୁତ ସାରା ଷ୍ଟକ୍ରେ ଅପମୁଭ୍। ତ ଏଇସବୁ କାରଣ ଯୋଗୁଁ ଆପଣ ମାର୍କେଟରେ ଟିକେ ଅଧିକା ଭୋଲାଟିଲିଟି ଦେଖିବାକୁ ମିଳିବ ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ପ୍ରଥମ ନମ୍ବର ଷ୍ଟକ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେଉଁଟାକି ନନ୍ ଅଦର ଦ୍ୟାନ୍ ଆମର ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି। ମୁଁ ଆପଣଙ୍କୁ ସବୁବେଳେ କହି କହି ଆସିଛି ଯେ କେମିକାଲ ବିଜନେସ୍ରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଗୋଟେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଗୋଟେ ବେଷ୍ଟ ଚଏସ୍ ହେଇପାରିବ। କାହିଁକି ନା ଯେତିକି ସବୁ କେମିକାଲ ପ୍ରଡ୍ୟୁସ୍ କରନ୍ତି ସେଇମାନଙ୍କ ଭିତରେ କିଛିଟା ଫୁଡ଼୍ ପ୍ରୋସେସିଂ ବାଲା କିଛିଟା କେମିକାଲ ଥାଏ। ତ ସେଇଥିରୁ ଫାଇନ୍ ଅର୍ଗାନିକ୍ସ କ'ଣ କରେ, ନିଜର କେମିକାଲ ନାଁ ହେଉଛି ଅଲିଓ କେମିକାଲ। ତ ସେଇଟାକୁ ଚାହେଁ ଆପଣ କେଉଁ ବି ମାନେ ବେଭରେଜେସ୍ରେ ହେଉ କି ଚାହେଁ ସେ କେଉଁ ବି ଫୁଡ଼୍ ଆଇଟମ୍ରେ ହେଉ, ତାକୁ ଇଜିଲି ସେ କେମିକାଲଟାକୁ ମାନେ ଇଟେବଲ୍ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ କେମିକାଲଟା। ତ ସେଥିପାଇଁ ମାର୍କେଟ ତା ଡିମାଣ୍ଡଟା ସବୁବେଳେ ଗ୍ରୋଥ୍ ହିଁ ଚାଲିବ, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଲୋକମାନଙ୍କର କନଜମ୍ପସନ୍ ପାୱାରଟା କେତେ ଅଧିକା। ଆଉ ସେଥିପାଇଁ ଯେହେତୁ କନଜମ୍ପସନ୍ ପାୱାରଟା ବଢ଼ିବ ତ ଅଟୋମେଟିକାଲି ଏ କେମିକାଲର ଡିମାଣ୍ଡଟା ବି ବଢ଼ିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ଏଇ ଷ୍ଟକ୍ର 5 ବର୍ଷର ମାନେ ପରଫର୍ମାନ୍ସଟା ଆପ୍ରୋକ୍ସିମେଟଲି ଆପଣ ଦେଖାଯାଉଛି 300% ରିଟର୍ଣ୍ଣସ୍, ମାନେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି, କିଛି ଖରାପ ରିଟର୍ଣ୍ଣସ୍ ଦେଇନି। ଆଉ ଯଦି ଆପଣ ଦେଖିବେ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ ତା'ର ଅଲମୋଷ୍ଟ ହାଇ ଲେଭେଲରୁ କେତେ ପରସେଣ୍ଟ ଡାଉନ୍ ଅଛି, 25%। ବଟ୍ ଆପଣଙ୍କର ମେ ବି ମନେ ପଡ଼ୁଥିବ ଯେ ବାର ବାର ଏଇ ଷ୍ଟକ୍ଟାକୁ ମୁଁ କଭର୍ ଅପ୍ କରିଥିଲି ଯେ ପ୍ଲିଜ୍ ଆପଣମାନେ ଏଇ ଷ୍ଟକ୍ଟାକୁ ବାଏ କରନ୍ତୁ ଯେତେ ପର୍ଯ୍ୟନ୍ତ ଏଇଟା କନସୋଲିଡେଟ୍ କରୁଛି, କାହିଁକିନା ସେଇ ସେମ୍ ଜିନିଷଟା ମୁଁ ଆପଣଙ୍କୁ ଡି ମାର୍ଟରେ କହିଥିଲି। କାରଣ ଯେତେବେଳେ ଗୋଟେ ଷ୍ଟକ୍ଟା କନସୋଲିଡେଟ୍ କରେ, ଯେତେବେଳେ ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ଥାଏ, ସେଇଟା ସବୁଠୁ ବେଷ୍ଟ ଚଏସ୍ ଆମକୁ ଗୋଟେ ଷ୍ଟକ୍ରେ ବାଏ କରିବା ପାଇଁ। ହଁ, ଏତିକି ଯେ କିଛି ଗ୍ୟାରେଣ୍ଟି ନଥାଏ ଯେ କେବେ ସେଇ ମାନେ କମ୍ପ୍ଲିଟଲି ସେ ବକ୍ସରୁ ଆଉଟ୍ ହେବ। ଯଦି ଆପଣ ଦେଖିବେ ଆମର ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି କେସ୍ରେ, ତାହେଲେ ଏବେ ରିସେଣ୍ଟଲି ଆମର ଷ୍ଟକ୍ଟା କ'ଣ କରିଛି, ତା ବ୍ରେକ୍ଆଉଟ୍ ଦେଇଛି, ଆଉ ଆଜିକା ଡେରେ ଆପଣଙ୍କୁ ଦେଖାଇଛି ଗୋଟେ ଛୋଟିଆ ମୋଟିଆ ଡାଉନଫଲ୍। ବଟ୍ ଏଇ ଡାଉନଫଲ୍ଟାକୁ ଆମେ କ'ଣ ଆକ୍ଚୁଆଲି ଧରିବା କି ଯେ କିଛି ନେଗେଟିଭ୍ ମୋମେଣ୍ଟ ଦେଖାଉଛି? ତ ସେମିତି ବିଲକୁଲ ବି ନାହିଁ। କାହିଁକି ନା ଯେତେବେଳେ ଷ୍ଟକ୍ ତାର ନିଜ ରେଜିଷ୍ଟାନ୍ସଟାକୁ ପାର କରିକି ଗୋଟେ ଉପରକୁ ଯାଏ, ତ ଏଇଠି ରିଟେଷ୍ଟ କରିବାଟା ନିହାତି ଦରକାର। କାରଣ ଯଦି ରିଟେଷ୍ଟ ନ କଲା, କାରଣ ଅଟୋମେଟିକାଲି 90 ଡିଗ୍ରୀ ତ କେବେ ଗୋଟେ ଷ୍ଟକ୍ଟା ଉପରକୁ ଯାଇପାରିବନି। ତ ଯଦି ଆପଣ ଦେଖିବେ ଏଇଠି ରେଜିଷ୍ଟାନ୍ସଟାକୁ ପାର କଲା, ତାପରେ ଧୀରେ ଧୀରେ ଟିକେ ରିଟେଷ୍ଟ କରିବ, ପୁଣି ଥରେ ସେଇ ସେମ୍ ରେଜିଷ୍ଟାନ୍ସଟା ଏବେ ତା ପାଇଁ ସପୋର୍ଟ ଜୋନ୍ ବନିଯାଇଛି, ଆଉ ପୁଣି ଥରେ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା କ'ଣ ଉପରକୁ ଯିବ। ତ ଏଇଟା ହେଉଛି ସବୁଠୁ ବଡ଼ ମାନେ ଆପଣ କହିପାରିବେ ଗୋଟେ ବହୁତ ହି ଭଲ ପାଟର୍ନଟା, ଆଉ ଯେଉଁଟାକି ମେ ବି ମୁଁ ଆଶା କରୁଛି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିରେ ହେଇପାରିବ। ବାସ୍ ଖାଲି ଏତିକି ଯେ ଆପଣଙ୍କୁ ଜାଣିବାର ଅଛି ଯେ ଆପଣଙ୍କ ପାଇଁ ଏଇ ଷ୍ଟକ୍ଟା ବନିଛି କି ବନିନି। କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ରେ ଆରାମସେ ମାନେ ତଳକୁ ଆସିପାରିବ 40%, ଆଉ ଏଇ 40%ଟା ଇଜିଲି ଗୋଟେ ବର୍ଷ 2 ବର୍ଷ ଭିତରେ ରିକଭର ହେଇଯିବ। ଦାଠୁ କେତେ ପରସେଣ୍ଟେଜ୍? 500% ଆଜ୍ଞା। କାହିଁକି ନା ଗୋଟେ ମିଡ୍ କ୍ୟାପ୍ ଲେଭେଲ୍ କମ୍ପାନୀ ଆପଣ କହିପାରିବେ, ଆଉ ଦାଠୁ କେମିକାଲ ସେକ୍ଟର ଗୋଟେ ବହୁତ ହି ବଢ଼ିଆ କମ୍ପାନୀ। ତ ସେଥିପାଇଁ ଟ୍ରଷ୍ଟ ରଖନ୍ତୁ। କାରଣ ଯଦି ଆପଣ ଦେଖିବେ ଏଇଠି ଆରାମସେ ଏଇ କନସୋଲିଡେସନ୍ରୁ ସେ ଏବେ ବ୍ରେକ୍ଆଉଟ୍ ଦେଇଛି। ତ ଏବେ ତାହେଲେ ଆମେ ଦେଖିବା ଯେ କେତେ ଜଲ୍ଦି ସେ ତା'ର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରୁଛି, କାରଣ ଏମିତିରେ ବି କ୍ୱାର୍ଟର ୱାନ୍ର ରେଜଲ୍ଟଟା ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଏଇଟା ଥିଲା ପ୍ରଥମ ନମ୍ବର ଷ୍ଟକ୍। ଆଉ ଯଦି ଆପଣ ଦେଖିବେ ଆଜିକାର ସେକେଣ୍ଡ ନମ୍ବର ଷ୍ଟକ୍, ଯେଉଁଟାକି ନନ୍ ଅଦର ଦ୍ୟାନ୍ ଆମ ଟାଟା ଗ୍ରୁପ୍ ତରଫରୁ ଟାଇଟନ୍ କମ୍ପାନୀ। ମୁଁ ମେ ବି ଆଶା କରୁଛି ଆପଣ ଦେଖିଥିବେ ଶନିବାର ଦିନ ଭିଡ଼ିଓଟା, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ ଯେ ଟାଇଟନ୍ କମ୍ପାନୀର ରେଜଲ୍ଟଟା କେମିତି ଆସିଥିଲା, କ୍ୱାର୍ଟର ୱାନ୍ର ଅପଡ଼େଟ୍ଟା ଆପ୍ରୋକ୍ସିମେଟଲି 9%ର ଓଭରଅଲ୍ ବିଜନେସ୍ର ଗ୍ରୋଥଟା ଆସିଥିଲା। ବଟ୍ କିଛିଟା ବ୍ରୋକରକୁ ତାଙ୍କ ନିଜର ମାନେ ଟାଇଟନ୍ କମ୍ପାନୀର ଯେଉଁ ରେଜଲ୍ଟଟା ଏତେ ଖାସ୍ ଲାଗେନି। କାରଣ ଯଦି ଆପଣ ଦେଖିବେ ଏଇଠି ଫର୍ ଏକ୍ଜାମ୍ପଲ୍ ଜେପି ମୋର୍ଗାନ୍, ଆପଣ ସମସ୍ତେ ଶୁଣିଥିବେ, ଗୋଟେ ବହୁତ ହି ବଡ଼ ବ୍ରୋକରେଜ୍ ହାଉସ୍ ଗୋଟେ ଆପଣ ଜାଣିଥିବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଜେପି ମୋର୍ଗାନ୍ ଡାଉନଗ୍ରେଡ୍ କରିଛନ୍ତି ତାଙ୍କର କ୍ୱାର୍ଟର ୱାନ୍ର ଅପଡ଼େଟ୍ ଯୋଗୁଁ। ଆଉ ଏଇସବୁ ଜିନିଷ ଆପଣଙ୍କୁ ମୋଷ୍ଟ ଅଫ୍ the ଟାଇମ୍ରେ ଦେଖାଯିବ ଯେତେବେଳେ ଷ୍ଟକ୍ଟା ଡାଉନ୍ ଥିବ। କାହିଁକି ନା ମାନେ ଅଟୋମେଟିକାଲି ଏଇସବୁ ମାନେ ଆର୍ଟିକଲ୍ ଗୁଡ଼ା ପବ୍ଲିଶ କରନ୍ତି ଲୋକମାନଙ୍କ ଭିତରେ ଭୟଟାକୁ ଆଣିବା ପାଇଁ। ତ ତା ମାନେ କ'ଣ, ଲୋକମାନେ ତାକୁ ଆଭଏଡ଼ କରିବେ, ମାନେ ଅନ୍ନେସେସରିଲି ଲୋକମାନେ କିଣିବେ, ଆରଭିଏନ୍ଏଲ୍କୁ କିଣିବେ, ଲୋକ କିଣିବେ ଆଇଆର୍ଏଫ୍ସିକୁ, କାହିଁକିନା ଅଲରେଡ଼ି ସେ ଷ୍ଟକ୍ ଗୁଡ଼ାକ ମାନେ ରକେଟ୍ ଭଳିଆ ଉପରକୁ ଉଡ଼ୁଛି।
ତ ଅଟୋମେଟିକାଲି ରିଟେଲ୍ ଇନଭେଷ୍ଟର ଏଇଠି କିଣିବେ, ତା ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ମାନେ କ'ଣ କରିବେ? ଏଇଠି ସେଲିଂ କରିବେ। ତ ଏଇଟା ହେଉଛି ବିଜନେସ୍ ଏମାନଙ୍କର। ତ ସେଥିପାଇଁ ଆପଣ ବ୍ଲାଇଣ୍ଡଲି କେଉଁ ବି ବ୍ରୋକରେଜ୍ ହଉ କି କାହାକୁ ବି, ଇଭେନ୍ ମୋତେ ବି ବ୍ଲାଇଣ୍ଡଲି ବିଲିଭ୍ କରନ୍ତୁନି, ନିଜର ରିସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗିଲା ତାହେଲେ ଆପଣ ଯାଇପାରିବେ। କାରଣ ଯଦି ମୁଁ ଆପଣଙ୍କୁ କହିବି, ବହୁତ ଥର ଏଇ ଆମର ଜେପି ମୋର୍ଗାନ ସାର୍ଙ୍କ ତରଫରୁ ବହୁତ ଥର ଏମିତି କରିବେ, ସେ କ'ଣ କରିବେ? ତାକୁ ଡାଉନଗ୍ରେଡ଼ କରିବେ, ବଟ୍ ନିଜେ ଅଟୋମେଟିକାଲି ସେ ଡାଉନଫଲ୍ରେ କ'ଣ କରିବେ? ତାକୁ ବାଏ କରିବେ। ତା ଯେମିତି ଷ୍ଟକ୍ଟା ଉପରକୁ ଯିବ, ତାକୁ ପୁଣି ଥରେ ମାନେ କ'ଣ କରିବେ? ତା ଟପ୍ ହାଇରେ ଆଉ ଗୋଟେ ଆର୍ଟିକଲ୍ ପବ୍ଲିଶ କରିଦେବେ ଯେ ମୋତେ କ୍ୱାର୍ଟର ୱାନ୍ ଅପଡ଼େଟ୍ଟା ବହୁତ ଭଲ ଲାଗିଲା। ତ ଏମିତି ପ୍ରାୟତଃ ସବୁ ହେଇଛି। ଦେର୍ ଆର୍ ମଲ୍ଟିପଲ୍ ଏକ୍ଜାମ୍ପଲ୍। କେବେ ଯଦି ହେବ ତାପରେ ଗୋଟେ ମାନେ ଡିଟେଲ୍ ଭିଡ଼ିଓ ଗୋଟେ ବନେଇବି, ବଟ୍ ଆଜିକା ପଏଣ୍ଟ ଅଫ୍ ଟାଇମ୍ରେ ମାନେ ସମୟ ହେବନି। ଆଉ ଯଦି ମୁଁ ଆପଣଙ୍କୁ ଖାଲି କହିବି ଯେ ଟାଇଟନ୍ କମ୍ପାନୀର ମାନେ ଆକ୍ଚୁଆଲି ତାର ବାଲାନ୍ସ ସିଟ୍ ସେମିତି କିଛି ଖରାପ ଦେଖାଯାଉଛି କି? କାରଣ ବହୁତ ଜଣ ମୋତେ ମାନେ ଗୋଟେ ଦୁଇଟା ଖଣ୍ଡ କମେଣ୍ଟ ମୁଁ ଦେଖିଲି ଯେ ଭାଇ, ଟାଇଟନ୍ କମ୍ପାନୀ ଅଲରେଡ଼ି ଗୋଟେ ମଲ୍ଟି ବ୍ୟାଗର କମ୍ପାନୀ, ଏଇଥିରେ ଇନଭେଷ୍ଟମେଣ୍ଟ କଲେ ଆମକୁ ଫାଇଦାଟା କ'ଣ ହେବ?
ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ହେଲେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଏଇ କମ୍ପାନୀର ବାଲାନ୍ସ ସିଟ୍ଟା। କାରଣ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି କହି ଆସିଛି, ଗୋଟେ କମ୍ପାନୀର ବାଲାନ୍ସ ସିଟ୍ ହେଉଛି କମ୍ପାନୀର ହାର୍ଟ ଆଜ୍ଞା। ଯେତେବେଳେ ହାର୍ଟଟା ଗୋଟେ ବହୁତ ହି ବଢ଼ିଆ ସେ ଥିବ, ସେତେବେଳେ କମ୍ପାନୀର ମାନେ ଗ୍ରୋଥଟା ବି ଆରାମସେ ସେମିତି ବଢ଼ି ବଢ଼ି ଚାଲିବ। କାରଣ ଯଦି ଆପଣ ଦେଖିବେ ଏଠି କମ୍ପାନୀର ମାନେ ଆପଣ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ଦିନ ଥିଲା 2020 ମସିହାରେ 6700 କୋଟିର ରିଜର୍ଭ ଥିଲା। ଏବେ କେତେ ଅଛି ଆଜ୍ଞା? ଆପଣ ଦେଖିପାରୁଥିବେ ଅଲମୋଷ୍ଟ 14,000 କରୋଡ଼। ଆପଣ ଦେଖିପାରୁଛନ୍ତି ଗ୍ରୋଥଟା କେଉଁ ଟାଇପ୍ର ହେଇଛି। ମୁଁ ଆପଣଙ୍କୁ କ'ଣ ବୁଝେଇବି, କେତେ ଟାଇମ୍ ମଲ୍ଟିପଲ୍ ସେଇଟା ଆପଣ ନିଜେ କାଲକୁଲେଟ୍ କରିଦେବେ। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି, ଏବେ ରିସେଣ୍ଟଲି ଆମର ଲାଷ୍ଟ କ୍ୱାର୍ଟରରେ ଟାଇଟନ୍ କମ୍ପାନୀ ଗୋଟେ ଲଙ୍ଗ୍ ଟର୍ମ ବୋରୋଇଂଟେ ନେଇଛନ୍ତି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 3139 କରୋଡ଼ ଆସପାସ। ବଟ୍ ତା ପୂର୍ବରୁ କମ୍ପ୍ଲିଟଲି ଗୋଟେ ଡେଟ୍ ଫ୍ରି କମ୍ପାନୀ ଥିଲା, ବଟ୍ ଏବେ ଆମର ଡେଟ୍ ଫ୍ରି ନାହିଁ। ଆଉ ଯଦି ଆପଣ ଦେଖିବେ ଏଠି ସର୍ଟ ଟର୍ମ ବୋରୋଇଂ ବି ମାନେ କମ୍ପାନୀ ପାଖରେ ସବୁବେଳେ ଥାଏ। ଆପଣ ଦେଖିବେ ଯଦି ପୂର୍ବରୁ 2000, ତାପରେ 4000, ତାପରେ କମ୍ପ୍ଲିଟଲି ୱାଇଣ୍ଡ ଅପ୍ ହେଇଗଲା 225, ତାପରେ ପୁଣି 6000, ପୁଣି 7000। ତ ଏଇଟା ଏମିତି ଚାଲେ। ବଟ୍ ମାନେ ଏଇ ଯେଉଁ ସର୍ଟ ଟର୍ମ ବୋରୋଇଂସଟା କିଛି ଇମ୍ପାକ୍ଟ କରୁଛି କି ଆମ ବିଜନେସ୍ ମଡ଼େଲକୁ? ସେମିତି କିଛି ବି ନାହିଁ, କାରଣ ଆଜି ପର୍ଯ୍ୟନ୍ତ ଆମେ ସେମିତି କିଛି ଦେଖୁନାହିଁ। ତ ଏଇସବୁ ଜିନିଷ ଗୁଡ଼ା ଆପଣଙ୍କୁ ଦେଖିବାକୁ ପଡ଼ିବ, ମେନ୍ ପଏଣ୍ଟ ମାନେ ଆପଣ କହିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ଲାଷ୍ଟ ପଏଣ୍ଟଟା ମାନେ ଟାଇଟନ୍ କମ୍ପାନୀ ଉପରେ, ତାହେଲେ ଯଦି କମ୍ପାନୀ ସେମିତି କିଛି ଘୋଟାଲା ଅଛି, ତାହେଲେ ବଡ଼ ବଡ଼ ମାନେ ଇନଭେଷ୍ଟର ମାନେ, କାରଣ ଯଦି ଆପଣ ଦେଖିବେ ରିଟେଲ୍ ଇନଭେଷ୍ଟରମାନଙ୍କ ପାଖରେ ମାତ୍ର ଅଛି 17.57%, 17%। As compare to public ଆପଣ ଯଦି ଦେଖିବେ, ଏଫଆଇଏସ୍ ମାନଙ୍କ ପାଖରେ ଆପ୍ରୋକ୍ସିମେଟଲି 19%, ଡିଆଇଏସ୍ ମାନଙ୍କ ପାଖରେ ଅଛି 10%, ଗଭର୍ଣ୍ଣମେଣ୍ଟ ପାଖରେ ଅଛି 0.17%, ଆଉ ନିଜ କମ୍ପାନୀ ପ୍ରମୋଟର ମାନେ ଟାଟା ଟ୍ରଷ୍ଟ ପାଖରେ ଅଛି 53% ଆସପାସ ଆଜ୍ଞା। ତ ଏଇ ପରସେଣ୍ଟେଜଟା ଅଧିକ ଆପଣଙ୍କୁ ଲାଗୁଛି ନା ପବ୍ଲିକ୍ ପରସେଣ୍ଟେଜଟା ଅଧିକ ଲାଗୁଛି? ତ ଅଫକୋର୍ସ ଆନ୍ସର୍ ହେଉଛି କ'ଣ, ଏବେ ବି ଷ୍ଟିଲ୍ କମ୍ପାନୀ ଗୋଟେ ଷ୍ଟ୍ରଙ୍ଗ ହ୍ୟାଣ୍ଡ ପାଖରେ ଅଛି। ତ ପ୍ଲିଜ୍ ଆପଣ ଚିନ୍ତା କରନ୍ତୁନି। ଆଉ ଯଦି ଖାଲି ଆପଣଙ୍କୁ କୁଇକଲି ମୁଁ କଭର୍ ଅପ୍ କରିବି ଯେ ଷ୍ଟକ୍ର ଟେକ୍ନିକାଲ୍ ଆନାଲିସିସ୍ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମେ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ମାନେ ଶନିବାର ଦିନ ଆପଣଙ୍କୁ କହିଥିଲି ଯେ ଷ୍ଟକ୍ ତା'ର ଗୋଟେ ହାଲକା ଫୁଲକା ମେ ବି ସପୋର୍ଟ ଜୋନ୍କୁ ଆସିପାରେ, ବଟ୍ ଆସିବ ନ ଆସିବ ସେଇଟା ତ ମୁଁ ଜାଣିନି। କାରଣ ଯଦି ମୁଁ ଆପଣଙ୍କୁ ଦେଖିବି ଏବେ ବି ଷ୍ଟିଲ୍ ଷ୍ଟକ୍ଟା ତା'ର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ଆଜିକାର କରେଣ୍ଟ ଲେଭେଲ୍ ହିସାବରେ 19% ଆସପାସ। ମେ ବି ଆଉ ଟିକେ ତଳକୁ ଆସିପାରେ, କିଛି ଗ୍ୟାରେଣ୍ଟି ନାହିଁ। କାରଣ ଯଦି ଆପଣ ଦେଖିବେ ଏଇଠି ଠିକ୍ ଆମର ଇଲେକ୍ସନ୍ ଟାଇମ୍ରେ ଏଇଠୁ ହିଁ ସପୋର୍ଟ ନେଇକି ବହୁତ ହି ବଢ଼ିଆ ସେ ଉପରକୁ ଯାଇଥିଲା ଷ୍ଟକ୍ଟା, ବଟ୍ ଅଟୋମେଟିକାଲି ତା ରେଜିଷ୍ଟାନ୍ସଟାକୁ ଫେସ୍ କରି ଷ୍ଟକ୍ଟା ତଳକୁ ଆସିଲା। ତ ସପୋର୍ଟ ଜୋନ୍ ଯଦି ଇନକେସ୍ ଆସିଲା, ତ ଏଇ ପଏଣ୍ଟ ଅଫ୍ ଟାଇମ୍କୁ ମୁଁ ବି ଇଭିନ୍ ୱେଟ୍ କରିଛି ତାକୁ ବାଏ କରିବା ପାଇଁ, କାରଣ ଇଲେକ୍ସନ୍ ଟାଇମ୍ରେ ମୁଁ ବାଏ କରିପାରିଲିନି। ଗୋଟେ ଦୁଇ ଦିନରେ ଆପଣ କହିବେ ଗୋଟେ ଦୁଇ ଦିନରେ ସାଙ୍ଗେ ସାଙ୍ଗେ ଷ୍ଟକ୍ଟା ଉପରକୁ ବି ପଳେଇଲା। ତ ଆପ୍ରୋକ୍ସିମେଟଲି ତା ସପୋର୍ଟ ଲେଭେଲଟା ହେଉଛି କେତେ? 3090, ଅର୍ ଏଲ୍ସ ଆପଣ କହିପାରିବେ 3100। ତ ଯଦି ଇନକେସ୍ ଏଇ ଲେଭେଲକୁ ଆସିଲା, ଆପ୍ରୋକ୍ସିମେଟଲି 20% ଡିସକାଉଣ୍ଟ ଆପଣ ପାଇବେ ଟାଇଟନ୍ କମ୍ପାନୀରେ। ଟ୍ରଷ୍ଟ ମି, ଗୋଟେ ବହୁତ ହି ବଢ଼ିଆ ଗୋଟେ ଲେଭେଲକୁ ଆସିଛି। ଆଉ ଏଇଟା ଅପରଚ୍ୟୁନିଟିକୁ ଆପଣ ବିଲକୁଲ ମିସ୍ କରିବେନି। ଫର୍ the longer period ପାଇଁ ଟାଇଟନ୍ ଗୋଟେ ବେଷ୍ଟ ଚଏସ୍ ହେଇପାରିବ, କାରଣ ଏଇ କମ୍ପାନୀକୁ ଯିଏ ମିସ୍ କରିଛି ସେ ସବୁବେଳେ ପସ୍ତେଇଛି, ମାନେ ଇଭେନ୍ ମଲ୍ଟିପଲ୍ ଟାଇମ୍ସ ମୁଁ ବି ଇଭେନ୍ ପସ୍ତେଇଛି। ତ ସେଇ ଭୁଲ ଆପଣ ପ୍ଲିଜ୍ କରନ୍ତୁନି। ବହୁତ ହି ଭଲ ଭ୍ୟାଲୁଏସନ୍ ଷ୍ଟିଲ୍ ଏବେ ଏକ୍ଜିଷ୍ଟ କରୁଛି, ପ୍ଲିଜ୍ ତାକୁ ନଜର ରଖିଥାନ୍ତୁ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆମର 3 ନମ୍ବର କମ୍ପାନୀ ଆଜି, ଯେଉଁଟାକି ନନ୍ ଅଦର ଦେନ୍ ପାଇପ୍ ସେଗମେଣ୍ଟର ଗୋଟେ ଦିଗ୍ଗଜ କମ୍ପାନୀ ଆଷ୍ଟ୍ରାଲ ଲିମିଟେଡ୍, 2.65%ର ଆଜିକା ଡେଟ୍ରେ ଆପଣଙ୍କୁ ଦେଖାଯାଇଛି ଗୋଟେ ଡାଉନଫଲ୍। ବଟ୍ ଏଇ ଯେଉଁ ଡାଉନଫଲ୍ଟା ଆକ୍ଚୁଆଲି କ'ଣ ରିଏଲ୍ ଡାଉନଫଲ୍ କି? ତ ଏଇଟା ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବୁଝିବାକୁ ପଡ଼ିବ, କାରଣ ରିସେଣ୍ଟଲି ଏବେ ଆଷ୍ଟ୍ରାଲ ଲିମିଟେଡ୍ ତାର ନିଜର ଗୋଟେ ବହୁତ ହି ବଡ଼, ଆପଣ କହିପାରିବେ, ତାର ନିଜର ଟ୍ରେଣ୍ଡଟାକୁ ବ୍ରେକ୍ଆଉଟ୍ ଦେଇଥିଲା, ଆଉ ସେଇ ବ୍ରେକ୍ଆଉଟ୍ଟା ଇଭେନ୍ ସକ୍ସେସଫୁଲ୍ ବି ହେଇଥିଲା। ଆଉ ଯଦି ଆପଣ ଦେଖିବେ ପୁଣି ଥରେ ସେ ଯେଉଁ ବ୍ରେକ୍ଆଉଟ୍ଟାକୁ ସେ ରିଟେଷ୍ଟ କରୁଛି, କାରଣ ଯଦି ଆପଣ ଦେଖିବେ ଏଇ ଯେଉଁ ଟ୍ରେଣ୍ଡଟାକୁ ସେ ତ ବ୍ରେକ୍ କରିଥିଲା, ଏଇଟା ଆପଣ ଦେଖିପାରୁଥିବେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଏବେ ଠିକ୍ ଆସିକି ସେଠି ରିଟେଷ୍ଟ କରି ପୁଣି ଉପରକୁ ଯାଇପାରେ।
ତ ଏଇ ଜିନିଷଟାକୁ ଆପଣଙ୍କୁ ଭ୍ୟାଲିଡେସନ୍ ମିଳିଯିବ ଯେତେବେଳେ ଠିକ୍ ଆମର ଟଚ୍ କରିକି ଷ୍ଟକ୍ଟା ପୁଣି ଥରେ ଉପରକୁ ଯିବ। ତ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ରେ ଏଣ୍ଟ୍ରି କରିବା is a not a good choice। ତ ସେଥିପାଇଁ ଆପଣ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ବିଲକୁଲ ବାଏ କରନ୍ତୁନି। ମୁଁ ବାସ୍ ଖାଲି ଏଥିପାଇଁ କଭର୍ ଅପ୍ କଲି, କାରଣ ମୋତେ ଜଣେ କ୍ୱେଶ୍ଚିନ୍ କଲେ ଯେ ଭାଇ, ଯେ ଆଷ୍ଟ୍ରାଲ ଲିମିଟେଡ଼ଟା କ'ଣ ଭାଇ ତଳକୁ ଗଲା, ମୁଁ କ'ଣ ସେଲ୍ କରିବି କି? ତ ସେଲ୍ କରିବାର ସେମିତି କିଛି କାରଣ ହିଁ ନାହିଁ। ଏବେ ରିସେଣ୍ଟଲି ବ୍ରେକ୍ଆଉଟ୍ ଦେଇଛି, ଟିକେ ହୋଲ୍ଡ କରନ୍ତୁ, କାରଣ ସେମିତି ନାହିଁ ଯେ ଆଜି ଆପଣ କିଣିଲେ କାଲି ତାକୁ ବିକିଦେବେ। ଆରାମସେ ଷ୍ଟକ୍ଟାକୁ ଆପଣ ହୋଲ୍ଡ କରିପାରିବେ ଫର୍ the longer period. ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, କାରଣ ଯଦି ଆପଣ ଦେଖିବେ ଆଷ୍ଟ୍ରାଲ ଲିମିଟେଡ଼ର 5 ବର୍ଷର ଗ୍ରାଫଟା କେତେ ପରସେଣ୍ଟ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି, ଅଲମୋଷ୍ଟ 300% ରିଟର୍ଣ୍ଣସ୍ ଆଜ୍ଞା। ମାନେ 1 ଲାଖ୍ଟାକୁ ଇଜିଲି କରିସାରିଛି 4 ଲାକ୍ସ। ତ ଏଇ ଯେଉଁ ରିଟର୍ଣ୍ଣସଟା କେମିତି ଆପଣଙ୍କୁ ମିଳିବ ଯେତେବେଳେ ଆପଣ ଗୋଟେ ଷ୍ଟକ୍ଟାକୁ 5 ବର୍ଷ ହୋଲ୍ଡ କରିବେ? ତ ସେଇଟାକୁ ଆପଣ ବୁଝନ୍ତୁ, କାରଣ 300% କିଛି ହାୱାବାଜି ତ ନୁହଁ ଆଜ୍ଞା। ଏଇ ଜିନିଷଟାକୁ ପାଇବା ପାଇଁ ହେଲେ ଆପଣଙ୍କୁ 7 ଜନ୍ମ, 7 ଜନ୍ମ ବି ବହୁତ ହି କମ୍ ପଡ଼ିବ ଏଫ୍ଡିରେ ପାଇବାକୁ ହେଲେ ରିଟର୍ଣ୍ଣସଟା। ତ ଏଇ ଜିନିଷଟାକୁ ପ୍ଲିଜ୍ ବୁଝନ୍ତୁ। ମାର୍କେଟରେ ଏସବୁ ଜିନିଷ ଚାଲେ, ମାନେ ଉପର ତଳ ଏସବୁ ଆରାମସେ ଏସବୁ ଗୋଟେ ଗୋଟେ ଦିନରେ 3%, 4% ତଳକୁ ଆସିବ, ପୁଣି ଥରେ କାଲି 2% ଉପରକୁ ପଳେଇବ। That is ମାନେ କମ୍ପ୍ଲିଟଲି ନର୍ମାଲ୍ ଥିଙ୍ଗ। ତ ସେଟାକୁ ଆପଣ ଏତେ ମାନେ ଅଧିକା ଷ୍ଟ୍ରେଚ୍ କରନ୍ତୁନି। ଇନଭେଷ୍ଟମେଣ୍ଟ କରିଛନ୍ତି, ତାକୁ ଛାଡ଼ି ଦିଅନ୍ତୁ for the longer period. Trust me, ଗୋଟେ 2 ବର୍ଷ ପରେ ମୋତେ ଧନ୍ୟବାଦ କହିବେ ଯେ ଭାଇ, ଆପଣଙ୍କ ପାଇଁ ମୋ ପୋର୍ଟଫୋଲିଓରେ ଆଜି ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇଛି। କାରଣ ବହୁତ ସାରା କମେଣ୍ଟ ମୁଁ ପାଉଛି ଏମିତି ଯେ ଭାଇ, ଆପଣ ଯାହା ଯେମିତି କହିଥିଲେ ମୁଁ ଆପଣଙ୍କୁ ଫଲୋ କଲି, ଆଉ ଆଟଲିଷ୍ଟ ଆଜିକା ଡେରେ ମୋ ପାଖରେ କିଛିଟା ସେଭିଙ୍ଗସ୍ ଅଛି, ଆଉ that too in a good amount of money with good returns। ତ ଏଇ ଜିନିଷଟା ଆପଣ ବି କରିପାରିବେ। ବାସ୍ ଖାଲି ଆପଣଙ୍କୁ ଗୋଟେ ଜିନିଷ ଦରକାର, ଯେଉଁଟାକି ସବୁଠୁ ବଡ଼ ଜିନିଷ ଆମ ମାର୍କେଟରେ, ପେସେନ୍ସ ଆଜ୍ଞା। ଏଇ ପେସେନ୍ସଟାକୁ ପ୍ଲିଜ୍ ଆପଣ ଟିକେ ରଖନ୍ତୁ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଇଠି ଆଉ ଗୋଟେ ଆମର ଷ୍ଟକ୍ ଉପରେ କ୍ୱେଶ୍ଚିନ୍ ଆସିଲା ଯେ ପରସିଷ୍ଟେଣ୍ଟ ସିଷ୍ଟମ୍ ସାର୍ ଆଜି କ'ଣ ପାଇଁ 4% ତଳକୁ ଗଲା? ତ ମୁଁ ଆଶା କରୁଛି ଆପଣଙ୍କର ମନ ଥିବ ଯେ ପରସିଷ୍ଟେଣ୍ଟ ସିଷ୍ଟମକୁ ମୁଁ ଦିନେ କଭର୍ ଅପ୍ କରିଥିଲି ଯେ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଅଛି, ଆପଣ ପ୍ଲିଜ୍ ବାଏ କରନ୍ତୁ। ଆଉ କେଉଁ ପଏଣ୍ଟରେ ମୁଁ କହିଥିଲି, ଆଉ ତା ପୂର୍ବରୁ ଆପଣ ଦେଖେଇଦେବାକୁ ଚେଷ୍ଟା କରିବି ପରସିଷ୍ଟେଣ୍ଟ ସିଷ୍ଟମର 5 ବର୍ଷ ରିଟର୍ଣ୍ଣସଟା ଆପ୍ରୋକ୍ସିମେଟଲି 1377% ରିଟର୍ଣ୍ଣସ୍। ତ ଏଇ ରିଟର୍ଣ୍ଣସଟାକୁ ମୁଁ ଭ୍ୟାଲିଡେଟ୍ କରେ, ଏଇ କମ୍ପାନୀକୁ ମୁଁ ଭ୍ୟାଲିଡେଟ୍ କରେ, ଆଉ ଏଇ କମ୍ପାନୀକୁ ମୁଁ କିଣେ ଆଉ ଆପଣମାନଙ୍କୁ କିଣିବାକୁ କୁହେ। ନାହିଁ ଆପଣମାନଙ୍କୁ ମୁଁ କେବେ IRFC କହିବି ନାହିଁ, ଆପଣଙ୍କୁ କେବେ ମୁଁ RVNL କହିବି ନାହିଁ, ଆପଣଙ୍କୁ କେବେ ମୁଁ ରେଲଟେଲ୍ କହିବି ନା ମାଜାଗନ୍ ଡକ୍ କହିବି ନା HL କହିବି। ଆପଣଙ୍କୁ ଯିଏ ଷ୍ଟକ୍ କହୁଛି ଆପଣ ତା ପାଖକୁ ଯାଇପାରିବେ। ମୁଁ ଆପଣଙ୍କୁ ଏଇସବୁ PSU stock କେବେ ସଜେଷ୍ଟ କରିବିନି, ନାହିଁ କେବେ ଆଗକୁ କରିବି। ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ପରସିଷ୍ଟେଣ୍ଟ ସିଷ୍ଟମ୍ ଭଳିଆ ୱଣ୍ଡରଫୁଲ୍ କମ୍ପାନୀ, ଆଷ୍ଟ୍ରାଲ ପାଇପ୍ ହେଇଗଲା, ଟାଇଟନ୍ ହେଇଗଲା, ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ହେଇଗଲା, VVL ହେଇଗଲା, ଏଇସବୁ କମ୍ପାନୀ ମୁଁ ରଖେ ମୋ ପୋର୍ଟଫୋଲିଓରେ, ଆଉ ସେଇ ସବୁ କମ୍ପାନୀ ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି। ଆଉ ଯଦି ଆପଣଙ୍କୁ ଖାଲି ମୁଁ ରିମାଇଣ୍ଡ କରିଦେବି, ତା ପରସିଷ୍ଟେଣ୍ଟ ସିଷ୍ଟମରେ ରିସେଣ୍ଟଲି ଏଇ ଗୋଟେ 2 ମାସ ତଳେ ହିଁ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ 25% ତଳକୁ ଆସିଥିଲା। ଆଉ ମୁଁ ଆପଣଙ୍କୁ ବାର ବାର କହିଥିଲି, ଏଇ ସେକେଣ୍ଡ ଟାଇମ୍ରେ କହିଥିଲି, ଇଭେନ୍ ଫାର୍ଷ୍ଟ ଟାଇମ୍ରେ ବି କହିଥିଲି ଯେ ସପୋର୍ଟ ଜୋନ୍କୁ ବହୁତ ହି ବଢ଼ିଆ ରେସ୍ପେକ୍ଟ କରୁଛି। ସେକେଣ୍ଡ ଟାଇମ୍ ବହୁତ ହି ବଢ଼ିଆ ମାନେ ଆରାମସେ ରେସ୍ପେକ୍ଟ କରୁଛି, କାରଣ ଫାର୍ଷ୍ଟ ଥର ଅଲରେଡ଼ି ରେସ୍ପେକ୍ଟ କରିଥିଲା, ସେକେଣ୍ଡ ଟାଇମ୍ ପୁଣି ରେସ୍ପେକ୍ଟ କରୁଛି। ପ୍ଲିଜ୍ ଆପଣ ତାକୁ ନଜର ରଖନ୍ତୁ। ଯେଉଁମାନେ ବି ଆଟଲିଷ୍ଟ ବାଏ କରିଥିବେ, ମୁଁ ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ନେଇଥିଲି ଆଉ ସେଇଟା ସକ୍ସେସଫୁଲି କ'ଣ ଏକ୍ଜିକ୍ୟୁଟ୍ ହେଇଯାଇଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଆରାମସେ ଉପରକୁ ଗଲା, ବଟ୍ ଅଲ୍ଟିମେଟଲି କ'ଣ ହେଲା, ଏବେ ଆପଣ ଯଦି ଦେଖିବେ ତାର ନିଜର ଅଲ୍ ଟାଇମ୍ ହାଇଟାକୁ ବ୍ରେକ୍ଆଉଟ୍ ତ ଦେଲା, ଏଇଟା ଆପଣ ଦେଖିପାରୁଥିବେ। ଏବେ ତାହେଲେ କ'ଣ କରୁଛି, ଯେଉଁ 50% ଉପରକୁ ଗଲା ତ ସେଇ ଜିନିଷଟାକୁ ଟିକେ ଭ୍ୟାଲିଡେଟ୍ ତ କରିବ। ଯେମିତି ଆମେ ଦେଖିଲେ କେଉଁଠି ଆଷ୍ଟ୍ରାଲ ଲିମିଟେଡ଼ରେ, ସେ ସେମ୍ ଜିନିଷଟା ଯେମିତି ଆମେ ଦେଖିଲେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିରେ, ତା ନିଜର ବ୍ରେକ୍ଆଉଟ୍ଟାକୁ ସେ କ'ଣ କରୁଛି, ଏବେ ସେ ରିଟେଷ୍ଟ କରୁଛି। ତ ଆପଣଙ୍କୁ ଏଇଠି କିଛି ପ୍ୟାନିକ୍ ହେବା ଦରକାର କି? କେବଳ ଗୋଟେ ହିଁ ଆନ୍ସର୍, ବିଗ୍ ନୋ। ତ ଏଇ ଜିନିଷଟାକୁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। This is just ମାନେ ଆପଣ କହିପାରିବେ ଗ୍ରାଉଣ୍ଡ ଚେକ୍ ଯେମିତି ଆମର ନଥାଏ, ତ ସେମିତି କାଇଣ୍ଡ ଅଫ୍ ଥିଙ୍ଗ। ତ ସେଇ ଯେଉଁ ବ୍ରେକ୍ଆଉଟ୍ଟାକୁ ଯେଉଁ ବ୍ରେକ୍ କରିଛି ତାକୁ ବାସ୍ ଖାଲି ଭ୍ୟାଲିଡେଟ୍ କରୁଛି ଯେ ଏଇଟା ରିଏଲ୍ କି ନାହିଁ। ତ ସେଥିପାଇଁ ଆପଣ ପ୍ଲିଜ୍ କିଛି ପ୍ୟାନିକ୍ କରନ୍ତୁନି। ଆଉ ଅଲ୍ଟିମେଟଲି ଯେଉଁମାନେ ବି ଷ୍ଟକ୍ଟାକୁ ସର୍ଟ ଟର୍ମ ପାଇଁ କିଣିଥିବେ, ସେମାନେ କିଛି ନା କିଛି ଆମାଉଣ୍ଟ ତ ଏଇଠି ସେଲ୍ କରିଥିବେ ହିଁ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ହେଉଛି ଗୋଟେ ବଡ଼ ଏକ୍ଜାମ୍ପଲ୍ ଆଜ୍ଞା। ତ ଯେତେବେଳେ ସେ ରେଜିଷ୍ଟାନ୍ସଟାକୁ ବ୍ରେକ୍ କଲା, ମୁଁ ତା ପରଦିନ ହିଁ ଏ ଷ୍ଟକ୍ଟାକୁ ସେଲ୍ କରିଥିଲି, କାହିଁକିନା ମୋର ସେ ଯେଉଁ ଟାର୍ଗେଟ୍ ଥିଲା ସେଟା ମାନେ ଫୁଲଫିଲ୍ ହେଇଗଲା। ତ ମୋ ଟାର୍ଗେଟ୍ ଯେତିକି ଥିଲା ମୁଁ ତାକୁ ଏକ୍ଜିଟ୍ ନେଇଗଲି। ମୁଁ ଲଙ୍ଗ୍ ଟର୍ମ କଥା ବିଲକୁଲ କହୁନି, ଲଙ୍ଗ୍ ଟର୍ମ ପାଇଁ ଷ୍ଟିଲ୍ ମୋ ପାଖରେ ଏବେ ବି ଷ୍ଟିଲ୍ ପର୍ସନାଲ୍ ସିଷ୍ଟମ୍ ଅଛି, ମୁଁ ତାକୁ ହୋଲ୍ଡ କରିବି। ମୁଁ କହୁଛି କେବଳ ସର୍ଟ ଟର୍ମ କଥା, ଯେଉଁଟାକି ମୁଁ ସୁଇଙ୍ଗ ପାଇଁ ନିଏ, ଯେଉଁଟାକି ପୋଜିସନାଲ୍ ପାଇଁ ନିଏ, ଗୋଟେ 2 ମାସ ତାକୁ ହୋଲ୍ଡ କରେ, ଯେତିକି ପରସେଣ୍ଟେଜ୍ ଟାର୍ଗେଟ୍ ଥାଏ ସେଠୁ ମୁଁ ଏକ୍ଜିଟ୍ ନିଏ। ତ ସେଇ କଥା ମୁଁ କହୁଛି, ଆପଣ ପ୍ଲିଜ୍ ମିକ୍ସ ମାନେ କେବେ ବି କରିବେନି ସର୍ଟ ଟର୍ମ ସହିତ ଲଙ୍ଗ୍ ଟର୍ମ। ତ ସର୍ଟ ଟର୍ମର ମୋର ଗୋଲ୍ଟା ଆଚିଭ୍ ହେଲା, ମୁଁ ତାକୁ ଏଠି ଏକ୍ଜିଟ୍ କଲି। ଯଦି ଆପଣଙ୍କ ସର୍ଟ ଟର୍ମ ଗୋଲ୍ ଆଚିଭ୍ ହେଇଯାଇଛି ଆପଣ ଏକ୍ଜିଟ୍ ନେଇପାରିବେ। ବଟ୍ ଯଦି ଆଚିଭ୍ ହେଇନି, ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ଟାକୁ ହୋଲ୍ଡ କରିବା ପାଇଁ, ତାର ବହୁତ ହି ବଡ଼ ରିଟର୍ଣ୍ଣସ୍ ପାଇବା ପାଇଁ, ଦେନ୍ ପ୍ଲିଜ୍ ହୋଲ୍ଡ କରନ୍ତୁ। ଗୋଟେ ବହୁତ ହି ବଢ଼ିଆ ମାନେ କମ୍ପାନୀ। ଆଉ ଏମିତିରେ ବି କ୍ୱାର୍ଟର ୱାନ୍ଟା ଆପଣ କହିପାରିବେ ରେଜଲ୍ଟ ଯେଉଁ ଆସିବ, ମୁଁ ଏକ୍ସପେକ୍ଟ କରୁଛି IT company ହାଲକା ଫୁଲକା ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖାଯିବ। ଆଉ ତାପରେ ଏମିତିରେ ବି ମାନେ କହିପାରିବେ US ଆଉ UK ଆଡ଼ୁ ସବୁଆଡ଼େ ସିନେରିଓ ଠିକ୍ ଠିକ୍ ହେଇ ଆସିଲାଣି ଆଉ IT ସେକ୍ଟରରେ ଏବେ ଗୋଟେ ବହୁତ ହି ଭଲ ଅପମୁଭ୍ ଦେଖାଯିବ ବୋଲି ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି। ଆଉ ଯେଉଁ ଜିନିଷଟା କି ଅଲରେଡ଼ି ଦେଖାଗଲାଣି, ଫର୍ ଏକ୍ଜାମ୍ପଲ୍ ଚାହେ ସେ LTI Mindtree ହେଉ କି ଚାହେ ସେ ଇନଫୋସିସ୍ର ହେଉ କି ଚାହେ ସେ ୱିପ୍ରୋର ହେଉ, ତ ଏଇସବୁ ଜିନିଷ ରିଫ୍ଲେକ୍ଟ ହେଲାଣି। ପର୍ସିଷ୍ଟେଣ୍ଟ ସିଷ୍ଟମ୍ ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ପ୍ଲିଜ୍ ଆପଣ ତାକୁ କଣ୍ଟିନ୍ୟୁ କରିପାରିବେ। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍ ଖାଲି ଆମେ କ୍ୱିକଲି କଭର୍ ଅପ୍ କରିବା। ତା ନାଁଟା ଆପଣ ଦେଖିପାରୁଥିବେ ଡିଭିସ୍ ଲ୍ୟାବ୍। 3% ଆସପାସର ଗୋଟେ ଆପଣଙ୍କୁ ଡାଉନଫଲ୍ ଦେଖାଯାଇଛି। ସେମ୍ ଜିନିଷ ଯେମିତି ଆମେ ଡିସ୍କସନ୍ କଲେ ପର୍ସନାଲ ସିଷ୍ଟମ୍ରେ, ଯେମିତି ଆମେ ଡିସ୍କସନ୍ କଲେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିରେ, ଯେମିତି ଆମେ ଡିସ୍କସନ୍ କଲେ ଆଷ୍ଟର ଲିମିଟେଡ଼୍ରେ, ସେମ୍ ସିନେରିଓ ଏଇଠି ଆପଣ କହିପାରିବେ ଡିଭିସ୍ ଲ୍ୟାବ୍ରେ ବି। ଆପଣ ଦେଖିପାରୁଥିବେ ଏଠି ତା ନିଜର ରେଜିଷ୍ଟାନ୍ସଟାକୁ ଗୋଟେ ବହୁତ ହି ବଢ଼ିଆ ସେ ବ୍ରେକ୍ କରିଛି। ଆପଣ ଦେଖିପାରୁଥିବେ ଏଠି, ଆଉ ଏମିତି ବ୍ରେକ୍ କରିଛି ମାନେ ଗ୍ୟାପ୍ ଅପ୍ରେ ହିଁ ମାନେ ତାକୁ କମ୍ପ୍ଲିଟଲି ବ୍ରେକ୍ଆଉଟ୍ ଦେଇଛି। ଏମିତି ନାହିଁ ଯେ ଅଲ୍ ଅଫ୍ ସଡନ୍ ଗୋଟେ ସ୍ପାଇକ୍ ଆସିଗଲା, ଯେମିତିକି ଆମେ ଦେଖିଲେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ହେଉ କି ଆଷ୍ଟରରେ ହେଉ। ଆପଣ ଯଦି ଦେଖିବେ ଏଇଠି ଡିରେକ୍ଟଲି ଏଇଠି ବନ୍ଦ ହେଇଥିଲା ଆଉ ଏଇଠି ଡିରେକ୍ଟଲି ଖୋଲିଲା। ଆକୁ କହନ୍ତି ବହୁତ ବଡ଼ ଗ୍ୟାପ୍ ଅପ୍ର ବ୍ରେକ୍ଆଉଟ୍ଟା। ତ ଏଇଟା ସକ୍ସେସଫୁଲି ଆକ୍ଚୁଆଲି ହେଇଛି ନା ହେଇନି କେମିତି? ଯେମିତି ଆପଣଙ୍କୁ ପୁଣି ଥରେ ମୁଁ ରିପିଟ୍ କରିଦେଉଛି, କ'ଣ କରିବ ସେ ରିଟେଷ୍ଟ କରିବ। ଆଉ ଯେତେବେଳେ ଅଲ୍ଟିମେଟଲି ତା ନିଜର ମାନେ ଆପଣ ଦେଖିପାରୁଥିବେ ୱିକ୍ର ଲୋରୁ ଯେତେବେଳେ ସେ 70% ଉପରକୁ ଯିବ, ତ କିଏ ନା କିଏ ତ ଗୋଟେ ଛୋଟ ମୋଟ ପ୍ରଫିଟ୍ ବୁକିଂ କରିବେ ହିଁ। ତ ଠିକ୍ ଏଇ ରେଜିଷ୍ଟାନ୍ସ ପଏଣ୍ଟରେ କ'ଣ ହେଇଛି, ଆପଣମାନଙ୍କୁ ଗୋଟେ ଛୋଟ ମୋଟ ପ୍ରଫିଟ୍ ବୁକିଂ ଦେଖାଯାଇଛି। ତ ଏଇ ଜିନିଷଟା ଯଦି ଆପଣ ଭାବିବେ ତା ନିଜ ସପୋର୍ଟ ଜୋନ୍କୁ ମେ ବି ଆସିପାରେ, ଯେଉଁଟାକି ରେଜିଷ୍ଟାନ୍ସ ଭଳିଆ କାମ କରୁଥିଲା, ଯେଉଁଟାକି ଆପ୍ରୋକ୍ସିମେଟଲି 4375। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ଏଇ ପଏଣ୍ଟ ଅଫ୍ ମୋମେଣ୍ଟରେ ବି ଷ୍ଟିଲ୍ ଗୋଟେ ଷ୍ଟକ୍ଟା ମୋ ପୋର୍ଟଫୋଲିଓ ରହିପାରିବ, ୱାଣ୍ଡରଫୁଲ୍ କମ୍ପାନୀ, ଫାର୍ମାସ୍ୟୁଟିକାଲ ଗୋଟେ ନିଫ୍ଟି 50ର ଗୋଟେ ଦିଗ୍ଗଜ କମ୍ପାନୀ, ଏବେ ବି ଷ୍ଟିଲ୍ ଆପଣମାନେ ଅର୍ନ କରିପାରିବେ ତାର ନିଜର ଏଇ କରେଣ୍ଟ ଲେଭେଲର ବି ଅଲମୋଷ୍ଟ 22%। ଯଦି ବି ଇନକେସ୍ ସପୋର୍ଟ ଜୋନ୍କୁ ଆସିଲା ତାହେଲେ 25%। ତ ଯଦି ଆପଣ ଚାହୁଁଛନ୍ତି ଏମିତି ଗୋଟେ ୱାଣ୍ଡରଫୁଲ୍ କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ପାଇଁ, ଷ୍ଟିଲ୍ ଏବେ ବି ଅପରଚ୍ୟୁନିଟି ଅଛି। ବାସ୍ ଖାଲି ଏତିକି ଯେ ଆପଣଙ୍କ ଉପରେ ମାନେ ନିଜର ଗୋଟେ କନଫିଡେନ୍ସ ଥିବା ଦରକାର, ଫାର୍ମାସ୍ୟୁଟିକାଲ ଉପରେ କନଫିଡେନ୍ସ ଥିବା ଦରକାର ଯେ କେମିତି ବିଜନେସ୍ ରନ୍ କରେ, ମାନେ ଡିଭିସ୍ ଲ୍ୟାବ୍ଟା କ'ଣ ତିଆରି କରେ, ସେ API ତିଆରି କରେ। ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ବୁଝିବାକୁ ପଡ଼ିବ API ମାନେ କ'ଣ, ସେ APIର ୟୁଜେସଟା କ'ଣ। ଆଉ ଏଇସବୁ ଜିନିଷ ମୁଁ ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ କହିଛି, ତ ପୁଣି ଥରେ ରିପିଟ୍ କରିବିନି। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ ସଜେଷ୍ଟ କରେ ଯେ ପ୍ଲିଜ୍ ଆପଣଙ୍କ ନିଜର ଦିନର 24 ଆୱାର୍ସର ମାତ୍ର 10 ମିନିଟ୍ସ ଦିଅନ୍ତୁ ମୋତେ। ଟ୍ରଷ୍ଟ ମି, ମୁଁ ଯେତିକି ପାରିବି ମୋ ନିଜ ନଲେଜଟାକୁ ଟ୍ରାନ୍ସଫର୍ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ବାସ୍ ଖାଲି 10 ମିନିଟ୍ସ ମୋତେ ଦରକାର ଆପଣଙ୍କର ଟୋଟାଲ୍ 24 ଆୱାର୍ସର ମାତ୍ର 10 ମିନିଟ୍ସ। ଯଦି ଆପଣଙ୍କ ପାଖରେ ସେତିକି ପେସେନ୍ସ ଅଛି ତାହେଲେ ମାର୍କେଟ ଆପଣ ଇଜିଲି ପଇସା କମେଇ ପାରିବେ। ତ ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଏମିତିରେ ବି କ୍ୱାର୍ଟର ଅପଡ଼େଟ୍ ଆସିବାକୁ ଯାଉଛି, ବଟ୍ କାଲି ପାଇଁ ସେମିତି କିଛି କମ୍ପାନୀ ନାହିଁ। ପରଦିନ ପାଇଁ ଯଦି ଆପଣ ଦେଖିବେ ଏଇଠି, ତାହେଲେ ଆମର ମାନେ IT ସେକ୍ଟରର ବହୁତ ହି ଭଲ କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି, ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ, ବଟ୍ ଷ୍ଟିଲ୍ ଆଉ ଥରେ ମୁଁ ରିପିଟ୍ କରିଦେଉଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ତା ନାଁଟା, ଯେଉଁଟାକି ଟାଟା ELXI। ଆପଣ ଦେଖିପାରୁଥିବେ ଏଇଠି 10th of ଜୁଲାଇରେ ତା ରେଜଲ୍ଟ ଆସିବାକୁ ଯାଉଛି। ତ ସେଇଦିନ ଆମେ ତା ରେଜଲ୍ଟ ଡିସ୍କସନ୍ କରିବା। ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଆଉ ହଁ, ଏକ୍ସଟ୍ରିମଲି ସରି, ଟିକେ ଭିଡ଼ିଓଟା ଲେଟ୍ରେ ଆସୁଛି, ମାନେ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଟିକେ ସମୟ ହେଇପାରୁନି, ବହୁତ ହି ମାନେ ଟାଇମ୍ର ଟିକେ ଗଡ଼ବଡ଼ ଚାଲିଛି। ବଟ୍ ମୁଁ ଚେଷ୍ଟା କରିବି ଠିକ୍ ଟାଇମ୍ରେ ଆପଣମାନଙ୍କ ପାଇଁ ସବୁବେଳେ ଠିକ୍ ଭିଡ଼ିଓ ଆଣିକି ପହଞ୍ଚିବା ପାଇଁ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଯଦି ଆପଣଙ୍କୁ କିଛିଟା ବି ମାନେ ମୋ ଏଫର୍ଟସ୍ ପସନ୍ଦ ଆସିଲା, ତ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।